ଜୁହାର, ଗୁଡ୍ ମର୍ଣ୍ଣିଂ। ବବିନା ୟୁଟ୍ୟୁବର ଚ୍ୟାନେଲ୍ କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ଆମ ରେସିପିରେ ମୁଇଁ ରଖିଛେ ମେଥି ଶାଗ। ମେଥି ଆଲୁ ଶାଗ କେନ୍ତିକିରି ବନାମା ସେଟା ମୁଇଁ ଦେଖାମି। ମେଥି ଶାଗକେ ଆଲୁ, ବାଇଗଣ, ବଡ଼ି, ଟମାଟୋ ଦେଇକିରି ଆଜି ଆମେ ବନାମା। ଆଉ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ପହଲା ଆମେ ବନାବାର୍ ଲାଗି ଶାଗଟା, ମେଥି ଶାଗ ବନାବାର୍ ଲାଗି କାଣା କାଣା ଜିନିଷ୍ ଦରକାର, ମୁଇଁ ସେଟା ପହିଲା ବତେଇ ଦଉଛେ। ଏଇଟା ହେଲା ମେଥି ଶାଗ। ମେଥି ଶାଗକେ ମୁଇଁ ଭଲସେ ବାଛିଦେଲି ଆଉ ପୁରା ତାର ମାନେ ତାର ଟିପି ଟିପିକେ କାଟି ଦେଇକିରି ଧୋଇଦେଲି ଭଲସେ। ଟମାଟୋ ଗୋଟେ ନେଇଛେ। ଏଇଟା ହେଲା କଖାରୁ ବଡ଼ି। କଖାରୁ ବଡ଼ିକେ ଗୁଣ୍ଡ ଗୁଣ୍ଡ କରିଦେଇଛେ ମୁଇଁ, ଭାଜିଦେମା ଏଇଟା ପହିଲା। ତାପରେ ଆଲୁ ଗୋଟେ ଏଇଟା ମିଡ଼ିୟମ୍ ସାଇଜ୍ ନେଇଯାଇଛେ। ଆଉ ଏଥିରେ ହେଲା ଲେସୁନ 4-5 କୁଲିକେ ଛଡ଼ା ହେଇଛେ, କାଟି ଦେଇଛେ, ସୋରଷୋ ଆର୍ ଶୁଖା ଲଙ୍କା ଆଉ ତେଲ ଆଉ ଲୁଣ। ଲୁଣ ସ୍ୱାଦ ଅନୁସାରେ ତ ଦରକାର ଜାଣିଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା, କେନ୍ତିକରି ଆମେ ବନାମା ମେଥି ଶାଗ ଯେ। ଆକ୍ଚୁଆଲି ମେଥି ଶାଗ ଟିକେ ପିତା ଲାଗ୍ସି, ଆଉ ହେଥିଲାଗି ପିତା ନି କରବା ବୋଲି ଆମେ ସେଥିରେ ବହୁତ ଜିନିଷ ମିଶେଇକିରି ବନାସୁଁ। ଏଇ ଶାଗ ଖାଇବାଟା ବହୁତ ଭଲ୍ ଏ ଦିହ ଲାଗି। ଆଉ କହସନ୍ ମେଥି ଶାଗ ଖାଇଲେ ବାଲ୍ ଲମ୍ବା ହେଇଯାଏସି ବୋଲି। ମୁଇଁ ସାନ ବେଲୁ ଶୁନିଛେ, ମେଥି ଶାଗର ତାମାନେ ଖାଇଲେ ବାଲ୍ କଲା ହେସି, ଲମ୍ବା ହେସି ବୋଲି, ଇଫେକ୍ଟ ପଡ଼୍ସି ବୋଲି କହେସନ୍। ତ ପହିଲା ଆମେ କାଁ କର୍ମା, ତେଲ ତାତି ଯିବା ଲାଗି ସୋରଷୋ ତେଲ, ମୁଇଁ ସୋରଷୋ ତେଲ ୟୁଜ୍ କରୁଛେ, ଟିକେ ବାଗି ଦେଇଦେମା। ଆପଣମାନେ ରିଫାଇନ୍ ତେଲ ଚାହିଁଲେ ବି ୟୁଜ୍ କରିପାରିବେ ନିଜର ହିସାବରେ। ପହିଲା ଆମେ କାଁ କର୍ମା, ତେଲ ତାତି ଗଲେ ବଡ଼ିଟାକେ ଭାଜି ଦେଇକିରି ଥୋଇଦେମା। ତାହେରୁ ଯାଇକିରି ଆମେ ବାକି ଜିନିଷ ଭାଜମା। ତ ଦେଖୁନ୍, ତେଲ ତାତି ଆସିଲାନ ଆମର। କଢ଼େଇକେ ପହଲା ଏନ୍ତା ହଲେଇ ଦେମା, ଯେନ୍ତାକି ଆମର କଢ଼େଇ ପୁରା ନୂଆ ଥିଲା, ସଫା ଥିଲା ନା, ତ ଲଟକିବାନି ବୋଲି। ଆଉ ବଡ଼ିକେ ମୁଇଁ ଗୁଣ୍ଡ ଗୁଣ୍ଡ କରିଦେଇଛେ। ଏଇଟା 8ଟାରୁ 7ଟା ବଡ଼ି ହେବା, ତାକେ ପହଲା ଭାଜିଦେମି। କଖାରୁ ବଡ଼ି, ଏଇଟା କଖାରୁ ବଡ଼ି ଶାଗ ଦେଲେ ଭଲ ଲାଗ୍ସି। ଆଉ ଗୋଟେ ଯେନ୍ ବଡ଼ା ଭଜା ବଡ଼ି ଆଇସି, ବିରି ବଡ଼ି, ସେଟାକେ ୟୁଜ୍ ନାଇଁ କରବେ କେତେବେଳେ ଶାଗରେ, ସେଟା ଭଲ ନାଇଁ ଲାଗେ। ଇ କଖାରୁ ବଡ଼ିର ବାସ୍ନା ଅଲଗା ଲାଗ୍ସି ଶାଗ ମାନକେ ଦେଲେ, କି ଯେନ୍ ବେସର ଖଟା ଆମେ ବନାସୁଁ, ସବୁଥିରେ ୟୁଜ୍ ଆଏସି। ତ ଏଇ ବଡ଼ିଟା ଲାଲ ହେବା ତ ପହଲା ଭାଜିଦେମା ଆମେ। ଦେଖୁନ୍, ଲାଲ ହେଇଗଲାନ, ମୁଇଁ କାଢ଼ିଦେମି ବଡ଼ି ଏବେକା। ବଡ଼ି କାଢ଼ିଦେଲି, ତେଲ ଟିକେ ଦେଇଦେମା। ତେଲ ଟିକେ ଅଧିକା ଦେମା, ଯେହେତୁ ଆଲୁ ଦେଇଥାଏ, ସବୁ ଭାଜି ହେବା ନା, ତ 3ରୁ 4 ଚାମଚ ତେଲ ନେଲେ କାଫି ଆଏ। ତେଲ ବି ଖାଇକି ତାତି ଗଲାନ ଆମର, ଯେହେତୁ କଢ଼େଇ ତାତି ଯାଇଛେ। ସୋରଷୋ ପକେଇଦେମା, ଲେସୁନ ଆଉ ଶୁଖା ଲଙ୍କା। ଲେସୁନଟାକେ ପୁରା ଖର କରି ନାଇଁ ଭାଜବେ, ନାହେଲେ କେନ୍ତା ଗୋଟେ ପିତା ଲାଗ୍ସି। ଏନ୍ତା ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏଥିରେ ବାଇଗଣ ଆର୍ ଯେନ୍ ଆଲୁ କାଟିଥିଲା, ଏଇଟା ମୁଁ କାଟିକିରି ଧୋଇକି ହିଁ ରଖିଛେ, ପକେଇଦେମା। ଆଲୁ ଗୋଟେ ଆଉ ଛୋଟ ବାଇଗଣ ଗୋଟେ କାଟିଥିଲି ଏଇଟା ମୁଇଁ, ସରି। ତ ଏବେକା କାଁ କର୍ମା, ଏଥିରେ ଇ ଯେନ୍ ଆଲୁ ବାଇଗଣଟା ଭାଜି ହେବା ବୋଲି ଟିକେ ବାଗି, ତାମାନେ ଶାଗରେ ବି ଯେତ୍କି ଲାଗ୍ବା ଲୁଣ ପକେଇଦେମା। ଶାଗରେ ସବୁବେଲେ ଟିକେ ଜଷ୍ଟ ଲୁଣ ଦଉଥିବେ, କାହିଁକି ବେଲେ କମି ଯାଏସି ତ, ହେଥିଲାଗି ଲୁଣ ଦେଇଦେଲେ ଏଇଟା ଭଲସେ ସିଝିଯିବା ଜଲ୍ଦି। ଏତାର ସାଙ୍ଗେ ସାଙ୍ଗେ କାଁ କର୍ମା, ଯେନ୍ ଆମେ ଟମାଟୋ କାଟିଥିଲା, ଏଇଟା ବି ପକେଇଦେମା ଆଉ ଭାଜିଦେମା ସବୁକେ। ଏବେକା ଏଟାକେ ଢାପିଦେମା, 2ରୁ 3 ମିନିଟ୍ ତକ୍ ଢାପିଦେମା, ଯେନ୍ତାକି ସିଝିଯିବା ଠିକ୍ସେ। ଦେଖୁନ୍, 2ରୁ 3 ମିନିଟ୍ ହେଇଗଲାନ। ଏବେକା ଆମର ବାଇଗଣ, ଆଲୁ, ଟମାଟୋ ସବୁ ସିଝି ଯାଇଥିବା ଦେଖମା, ସିଝିଗଲାନ। ଏନ୍ତା କାଢ଼ିଦେମା ଏବେକା। ଆଉ ଠିକ୍ ଇହାଦେ ଆମେ ଶାଗଟା ପକେଇଦେମା। ଏଟା ଧୋଇକିରି ଯେନ୍ କଟା ହେଇଛେ ଶାଗ, କାହିଁକି ଆଗରୁ ଆଲୁ ବାଇଗଣଟା ଭାଜିଦେଲେ ସିଝି ଯାଏସି, ଶାଗ ସାଙ୍ଗେ ଦେଲେ ଶାଗ ବେଶୀ ସିଝିଗଲେ ଭଲ ନାଇଁ ଲାଗେ, ସେଥିଲାଗି ଶାଗଟା ଲାଷ୍ଟରେ ଦେବେ। ଇଟାକେ ବି ଏବେ ଆମେ 2 ମିନିଟ୍ ତକ୍ ଭାଜମା ଆଉ ଇତାର ସାଙ୍ଗେ ସାଙ୍ଗେ ବଡ଼ି ବି ପକେଇଦେବେ। ବଡ଼ି ପକେଇ ଦେଇକରି ସବୁକେ ଏବେକା ଆମେ 2ରୁ 3 ମିନିଟ୍ ତକ୍ ଭାଜମା। ଦେଖୁନ୍, ଜାନିଥିବେ ଗୋଟେ ଶାଗ ଯେତେବେଲେ ବି ବନାବେ, ଶାଗଟା ବେଶୀ କେତେବେଲେ ବି ନାଇଁ ସିଝାବେ। ଏଇଟା ମେନ୍ ଟିପ୍ସ ହେ। ଯେ ବି ଶାଗ ବନଉନା ପରେ, ମୁଇଁ ଏଇଟା ମେଥି ଶାଗ ବୋଲି କଥା ନାଇଁ କହିବାର୍, ଯେନ୍ ବି ଶାଗ ବନାବେ କିନ୍ତୁ ଶାଗକେ କେତେବେଲେ ବି ବେଶୀ ନାଇଁ ସିଝାବେ। ଜରୁରତରୁ ଜ୍ୟାଦା ସିଝେଇ ଦେଲେ